ଆଜିର କିଛି ଶିକ୍ଷାଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଡିଟେଲ୍ସ ଖବର ପୂର୍ବରୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, କାରଣ ଏ ଶିକ୍ଷା ପ୍ରୟାସ ସଦାସର୍ବଦା ଏଜୁକେସନାଲ୍ ଅପଡ଼େଟ୍ସ ହେବା ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପ୍ରୋଭାଇଡ଼ କରିଥାଏ। ଚାଲନ୍ତୁ ଦେଖିନେବା ଡିଟେଲ୍ସ ଖବର। ଦେଖିନିଅନ୍ତୁ, 29/11/2021ର BSE Odisha ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ଟି ଅଛି। ଦେଖିନିଅନ୍ତୁ, ଆପଣମାନେ ଜାଣିଛନ୍ତି ଆଗାମୀ 5/1/2022ରୁ ଆରମ୍ଭ ହେବାକୁ ଯାଉଛି 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ସେମାନଙ୍କର ପରୀକ୍ଷା ପ୍ରୋଗ୍ରାମରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଦେଖିନିଅନ୍ତୁ, ଅନୁବୃତ୍ତି ରୂପେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1 HSC ପରୀକ୍ଷାର ପୂର୍ବ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କରାଯାଇ ନୂତନ କାର୍ଯ୍ୟସୂଚୀ ଅନୁସାରେ ନିମ୍ନମତେ ଅନୁଷ୍ଠିତ ହେବ। ଆପଣମାନେ ଦେଖି ନିଅନ୍ତୁ, 5/11/2021 ୱେଡ଼ନେସଡେ ଫାର୍ଷ୍ଟ ସେଟିଂ ହେଉଛି ସକାଳ 10ଟା 11ଟାରୁ 11ଟା AM, ଯେଉଁଥିରେ ଆପଣମାନେ ଜାଣିଛନ୍ତି ଓଡ଼ିଆ ରହିବ, FLO first language Odia, first language Bangla, first language Hindi ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଉର୍ଦ୍ଦୁ ବା ତେଲୁଗୁ ରହିବ। ତାପରେ ଦେଖି ନିଅନ୍ତୁ, ସେମାନଙ୍କର ଦ୍ୱିତୀୟ ସେଟିଂରେ ରହିବ ଯେଉଁଟା ଆମର 12ଟାରୁ 1:15 ପର୍ଯ୍ୟନ୍ତ ହେବ। ଏଠି ଗୋଟିଏ ଘଣ୍ଟା 11ଟା AM 12ଟା, ଗୋଟେ ଘଣ୍ଟା ସେମାନଙ୍କର ବିରତି ରହୁଛି। ଦେଖିନିଅନ୍ତୁ, 12ଟାରୁ 1:15 ହେବ ସେମାନଙ୍କର ମାଥମାଟିକ୍ସ ବା ଗଣିତ। ତାପରେ ଦେଖିନିଅନ୍ତୁ, 6/1/2022 ଥର୍ସଡେ ସେମାନଙ୍କର ଫାର୍ଷ୍ଟ ସିଟିଂ 10ଟାରୁ 11ଟା ପର୍ଯ୍ୟନ୍ତ ହେବ ସାମାଜିକ ବିଜ୍ଞାନ। ସେମିତି ସେକେଣ୍ଡ ସିଟିଂରେ ହେବ ଯେଉଁଟା ସେଇ 12ଟାରୁ 1 ପର୍ଯ୍ୟନ୍ତ ହେବ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ରାଇଟ୍। ତାପରେ ଦେଖିନିଅନ୍ତୁ, ଶୁକ୍ରବାର 7/11/2022 ଫାର୍ଷ୍ଟ ସିଟିଂ ହେଉଛି ଜେନେରାଲ ସାଇନ୍ସ, ସେଇ ଏକା ସମାନ ସମୟ। ସେମିତି 7/1/2022 ଶୁକ୍ରବାର ସେଇ ସମୟ ସମାନ 12ଟାରୁ 1 ତୃତୀୟ ଭାଷା ଲାଙ୍ଗୁଏଜ୍। ତାପରେ ଦେଖି ନିଅନ୍ତୁ, 8/1/2022 ସଟରଡେ ଫାର୍ଷ୍ଟ ସିଟିଂ ହେବ, ସେମାନଙ୍କର ପ୍ରାକ୍ଟିକାଲ ହେବ, ଯେଉଁ TLB practical ହେବ। ଆଉ 7/1/2022 ଫ୍ରାଇଡେ ଯେଉଁଟା ସେକେଣ୍ଡ ସିଟିଂରେ ହେବ ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜ୍, ଯାହାର ଯାହା ଅଛି ରିଟେଲ୍ IT ଥାଉ ବା ହିନ୍ଦୀ ଓଡ଼ିଆ ଯାହା ଥାଉ, ସେମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ର ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଏଇଠି 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ସେମାନେ ଏଇ PDF file ଆବଶ୍ୟକ କରୁଛନ୍ତି, ତେବେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉଛୁ, ଯାହା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖିନିଅନ୍ତୁ, ଇଏ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ ଆଉ ଗୋଟିଏ ନୋଟିସ୍। ସେମାନଙ୍କର ପରୀକ୍ଷା ପ୍ରୋଗ୍ରାମ ଟିକେ ଡିଫରେଣ୍ଟ ରହୁଛି। ଦେଖିନିଅନ୍ତୁ, 5/1/2022 ରହୁଛି, ସେମାନଙ୍କର ପେପର IV ରହୁଛି, ରାଇଟ୍, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଦେଖିନିଅନ୍ତୁ, ଏଇ PDF file ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ସଂସ୍କୃତ ଟୋଲ୍ ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖିନିଅନ୍ତୁ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021 ସମ୍ପର୍କିତ BSE Odisha ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍, ଯାହା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGME ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଜଣାଇ ଦିଆଯାଇଛି ଯେ 2021 PMST ବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ 29/12/2021ରୁ 12/1/2022 ପର୍ଯ୍ୟନ୍ତ ଅନଲାଇନ୍ 24x7 ଆବେଦନ ଗ୍ରହଣ କରାଯାଉଛି। ଦେଖିନିଅନ୍ତୁ, ସେଥିପାଇଁ ଦୁଇଟି ଷ୍ଟେଜରେ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ସେମାନେ ଷ୍ଟେଜ୍ 1ରେ ଆପ୍ଲାଏ କରିବେ, ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଷ୍ଟେଜ୍ 2ରେ ଆବେଦନ କରିବେ। ଆବେଦନ ସେମାନେ ଅନଲାଇନ୍ରେ କରିବେ। ଦେଖିନିଅନ୍ତୁ କେମିତି ସେମାନେ ଆବେଦନ କରିବେ ନା, ବ୍ଲକ୍ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଯେଉଁ ସ୍କୁଲ ସବୁ ଅଛି ସେମିତି ହେଡ଼୍ ଅଫ୍ the institute କରିପାରିବେ ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ। ଦେଖିନିଅନ୍ତୁ କେମିତି ଆପ୍ଲାଏ କରାଯିବ ନା, bseodisha.ac.in ୱେବସାଇଟ୍ରେ ଆପ୍ଲାଏ କରାଯିବ। ଦେଖିନିଅନ୍ତୁ, ଆବେଦନ କରିବା ନିମନ୍ତେ ସମସ୍ତ ନିୟମାବଳୀ ମଧ୍ୟ ସେଇଥିରେ ଉପଲବ୍ଧ ଅଛି। ଆପଣମାନେ ଯଦି ଏ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସମସ୍ତ ଡକୁମେଣ୍ଟସ୍ ଆପଣ ପାଇଯାଇପାରିବେ, ନିୟମାବଳୀ ପାଇଯାଇପାରିବେ। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ଠାରୁ କୌଣସି ଫି ସେମାନେ ଦେବାକୁ ପଡ଼ିବନି। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ।
ଦେଖିନିଅନ୍ତୁ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ରାଜ୍ୟରେ ଏବଂ ଜାତୀୟ ସ୍ତରରେ ସଂକ୍ରମଣ ବଢ଼ୁଛି। ଓମିକ୍ରନ୍ ବଢ଼ିଲେ ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ତରବରିଆ ଭାବେ ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇଛନ୍ତି, SOP ମଧ୍ୟ ଜାରି କରିଛନ୍ତି। ଦେଖିନିଅନ୍ତୁ, ଦିଲ୍ଲୀରେ ପୁଣି ସ୍କୁଲ ବନ୍ଦ ହେଉଛି ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ଘଟିଲା। ତେଣୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ପୁଣି ଥରେ ନିଷ୍ପତ୍ତି ନେବେ, କାରଣ ପୂର୍ବରୁ ସେମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ସେମାନେ ପୂର୍ବ ସ୍ଥିତିକୁ ଦେଖି ସ୍କୁଲ ଖୋଲିବାକୁ ନିଷ୍ପତ୍ତି କରିଥିଲେ, କିନ୍ତୁ ବର୍ତ୍ତମାନର ସ୍ଥିତି ଯେହେତୁ ବଦଳି ଯାଇଛି ତେଣୁ ସ୍କୁଲ ଖୋଲିବା ନିଷ୍ପତ୍ତି ମଧ୍ୟ ବଦଳିବ। ଦେଖିବା ଆଗକୁ କ'ଣ ହେଉଛି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ କ'ଣ ନିଷ୍ପତ୍ତି କରୁଛି। ଦେଖିନିଅନ୍ତୁ, NMMS ପରୀକ୍ଷା ପାଇଁ ଆବେଦନ ଆଜିଠୁ। National means cum merit scholarship ପରୀକ୍ଷା ଆସନ୍ତା ଜାନୁଆରୀ 30 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 29 ତାରିଖରୁ ଆବେଦନ ଆରମ୍ଭ ହେବ। ପଠାଣି ସାମନ୍ତ ସହିତ NMMS ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଆପ୍ଲାଏ କରିଦିଅନ୍ତୁ। ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଏ ଆପ୍ଲାଏ ହେବ। ତାର ୱେବସାଇଟ୍ ଦେଖିନିଅନ୍ତୁ, www.ntscscertodisha.nic.in। ସେଇଥିରେ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ। ଏହାର କାଗଜପତ୍ର ସ୍କୁଲରେ ନେଇ ଛାତ୍ରଛାତ୍ରୀ ଦେଖିବେ। ଏହାପରେ ଆସନ୍ତା 9 ତାରିଖ ଭିତରେ ସ୍କୁଲର ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ସମସ୍ତ ଆବେଦନପତ୍ର ଦାଖଲ କରିବେ। ଡିଓଙ୍କ ପକ୍ଷରୁ ଆସନ୍ତା 12 ତାରିଖ ଭିତରେ ଆବେଦନପତ୍ର ଯାଞ୍ଚ ହେବ। 20ରୁ 30 ତାରିଖ ଭିତରେ ଛାତ୍ରଛାତ୍ରୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଆସନ୍ତା ଜାନୁଆରୀ 30 ତାରିଖରେ ପରୀକ୍ଷା ହେବ ବୋଲି TNSCERT ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡିଓଙ୍କୁ ଚିଠି କରାଯାଇଛି। ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ଏଇଭଳି ଖବର ପାଇଁ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଏହାର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ସବୁ ପ୍ରକାର ଆପଣ PDF file ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ପାଇଯାଇପାରିବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।